ପୋକ ନାଲି ପିଜୁଳି ମ ପ୍ୟାରା ପିଜୁଳି।
ଫୋନ୍ ଦିଅ।
ଦେଇ ହବନି ଫୋନ୍, ଏଇନା ବ୍ଲକିଂ ଟାଇମ୍।
ନା, ଦିଅ ମୋ ଫୋନ୍।
ହଁ।
ନା, ଦିଅ।
କ'ଣ ପାଇଁ ଏତେ ଖୁସି ଅଛ ଆଜି?
ମୋତେ ମୋ ହଜବେଣ୍ଡ ଆଇଫୋନ୍ ଦେବେ ତ।
ଆଇଫୋନ୍? ରାନୀ କିଣିବେ ଆଇଫୋନ୍। ସେଇ କାଟିଦେଲେ। ଏ ଭାଇ, ଭାଉଜ, ଭାଇ, ସରି, ଭାଉଜ, ଭାଇକି ଫୋନ୍ କର। ଆଁ, ଯାହା ହବ ମୁଁ ବୁଝି।
ହବତି।
କିଛି କହିବେନି।
ଆଗେ କ'ଣ କହିଲୁ? ଇଏ ପକା ନା, ଲଙ୍କା ଆଗେ ପକେଇବୁନୁ।
ହଁ।
ଫୁଟଣ ପକେଇବୁ।
ଡାଲମା ପୁରା ଦେଖାଯାଉଛି, ଆଉ କିଛି ବି ବୋଲି କିଛି ନାହିଁ।
ଆମର ଗରିବ।
ଆଳୁ ଆଁ।
ଆମର ଗରିବ ଘର, ଆମେ ଯାହା ରାନ୍ଧି ଖାଇବେ, ପେଟ ଭୋକ ଦରକାର। ଫୁଟଣ।
ରାନୀ ତାର ଖାଇଦେବନି ସବୁ, ଖାଇ ପୁରା ହଜମ କରି ଢୋକି ପକେଇବ।
ଆଉ ଦିଟା ପକଉନୁ।
କ'ଣ?
ଦିଟା ପକଉନୁ, ଦିଟା ପକା, ଦିଟା।
ଆଉ ଫୁଟଣ ସୋରିଷ।
ସୋରିଷ।
ପକେଇ ଦଉନୁ ଟିକେ।
କାଇଁ, ପିଇଥାନ୍ତି କି ପେଜ?
ନା।
ପିଉନୁ।
ଏଇଟା କ'ଣ କହିଲ, ସେ ପେଜ ଦଉନା ଭାଉଜ, ସେ କରେ ଟିକେ ପାଣି ଗରମ କରି ସେ ପୁରେଇ ଦେ।
ପାଣି ନେଇ ଆସୁନୁ।
ତମେ କ'ଣ ପାଇଁ ଆଣିଛ? ତମେ ଆଣିବ।
ତୁ ଯା ନେଇ ଆ। ବେଳାବେଳି ପୁରା ରୋଷେଇ ସରିଗଲାଣି ଆଜି ନୁହଁ? କେଇଟା ବାଜିଛି?
ବେଳା କାମ କରିବୁନି।
9:23ରୁ ରୋଷେଇ ସରିଗଲାଣି। ଭାତ, ଡାଲମା, ଭାତ ବି ହେଇଗଲାଣି। ଏ ଡାଲମାଟା ଆଜି ବଢ଼ିଆ ଦେଖାଯାଉଛି ନା?
160 ଟଙ୍କା ଦିଏ ନା।
160 ଟଙ୍କା ମିଲି ଗୋଟା। କ'ଣ ହେଇଛି?
ଢାଳି ହେଇଗଲା ଗୋଟେ ଜିନିଷ।
କ'ଣ? କୋଉଠି ଗୋଟେ ଥୁଆ ହେଇଥିଲା ଭାବୁଛି। ହଁ ନା, ଆଉ କ'ଣ ରୋଷେଇ କରୁଛୁ? ଖାଲି ଭାତ, ଡାଲି, ଆଳୁ, ଜହ୍ନି ଏ ଖାଇକି ରହିବ?
କଣ ସେତିକି ଖାଇଲେ କଣ ମଣିଷ ନୁହେଁ ଆମେ?
ହୁଁ।
ସେତିକି ଖାଇଲେ କଣ ମଣିଷ ନୁହେଁ? ମୋର କିଏ?
ହବ। 9ଟା ବେଳକୁ ପ୍ରାୟ ରୋଷେଇ ଆମର ସରିଗଲାଣି। ରାନୀ ରୋଷେଇ କରୁନାହାନ୍ତି, ଭାଉଜ ରୋଷେଇ କରୁଛନ୍ତି। ନହେଲେ ତାଙ୍କର 12ଟା 1 ବାଜିଯାଏ ରୋଷେଇ ସରିଲା ବେଳକୁ ନୁହଁ? ଆଜି କେମିତି ଆଜି କେମିତି ସାରିଦେଇ, ରୋଷେଇ ସାରିଦେଇ ବୁଲିବୁ ଆଉ ନୁହଁ?
ରୋଷେଇ ସରିଯାଏ ଆଗରୁ। ବୁଲିବି।
ମାନେ ଶୋଇ ଫୋନ୍ ଖେଞ୍ଚିବୁ ଆଉ।
ନା, ଶୋଇ ଫୋନ୍
ଆଉ କ'ଣ?
ଧଡ଼ି କାମ ସବୁ ପରେ ଟାଇମ୍ ଆଉ କିଛି ହବନି।
ହୁଁ। ସରିଗଲା ରୋଷେଇ? ଚା ଏକୁଟିଆ ଚା ପିଇବୁ? ମୋର?
ତମେ ପିଇବ?
ହଁ, ମୋତେ ଟିକେ ଚା ଦେଇଦେବୁ। ହସ ଶିକେ।
ସେଇ ତମେ ଭାଇ ଭାଉଜ ସହିତ ଗୀତ ବୋଲୁଥିଲ।
ଦେଖ, ଗୋଟେ ଗୀତକୁ ଜଣେ ଶୁଣିଦବ, ଆଉ ଜଣେ ବୋଲିବନି ତ କିଛି ସମୟ ପରେ ଆଉ ଜଣେ ବୋଲିବ।
ମୁଁ ତ କାଇଁ ବୋଲେନି।
ଆଁ?
ମୋ ଗୀତ କିଛି ମନ ରୁହେନି, ସତ କଥା।
ମନ ରୁହେନି? କାଇଁ?
କେଜାଣି, ମୁଁ ତ ମନ ରୁହେନି।
ମନ ରଖିବନି, ରଖିବନି।
ମୋର ମନ ରୁହେନି ଗୀତ ଗୁରା।
ହଁ, ଇଏ କରିବା, ସେ ଯୋଉ ଭଜନ କହୁଥିଲି କରିବା, ଆଜି କରିବା?
ନା, ଏବେ ନାହିଁ।
ଆଉ?
କାମ ସରୁ।
ଏବେ ଘର ଫାଙ୍କା ହେଇଯାଇଛି।
ଦେଇଦେ ଭାଉଜକୁ।
କ'ଣ?
ଏ ଡବାଟା ଦେଇଦେ, ଡବାଟା ଦେଇଦେ।
ତାକୁ ଥୋଇଦବା ଏଥିରେ। ହୁଁ, କଥା ହେଲୁ।
ବଙ୍ଗାଳୀ ମତେ ଆସେନି।
କଥା ହଉନି ଟିକେ।
ନା, ସେ କ'ଣ କୁହନ୍ତି ବଙ୍ଗାଳୀ କେମିତି କୁହନ୍ତି?
ହେଁ?
ବଙ୍ଗାଳୀ କେମିତି କୁହନ୍ତି?
ବଙ୍ଗାଳୀ ଯାଉନୁ କଲିକତା।
ନାଇଁ, ମୁଁ ଯିବି ନା, ଆମ ଘର ମତେ ଭଲ।
ତମ ଘର?
ଦିଲ୍ଲୀ ଯାଇଥିଲି।
ସେ ଯୋଉ କଷ୍ଟ ଦିଲ୍ଲୀରେ କହିଲୁ।
ସେ କ'ଣ କହିଲ, କୋଉଠି? ଜାମ୍ମୁ।
ଜାମ୍ମୁ ଆଉ କାଶ୍ମୀର। ଜାମ୍ମୁ ତ ଟ୍ରେନରେ ପଳେଇଲୁ।
ହଁ, କାଶ୍ମୀର ଘିରିଘିରି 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 ହେଇକି।
କ'ଣ ହେଲା?
କିଛି ହେଲାନି, କଷ୍ଟ ଟିକେ ହେଲା। ତାପରେ ଏବେ କହିଲା ଆଉ
ବାନ୍ତି, ହଁ, କହିଲେ ଆମର ବାନ୍ତି ହୁଏନି।
ନା, ବାନ୍ତି ମୋର ହୁଏନି। କ'ଣ କହିଲ, ମୁଁ ଖାଇଦେଲିନି।
ସେ ଯୋଉ ଖାଇଦେଲୁ, ଯୋଉ ଯାହା ମୋଡ଼ି ହେଇକି ବସିଗଲୁ।
ସେ ମୋ ଜୀବନ, ମୁଁ ଏତେ ଜାଗା ଯାଇଛି ବୁଲିବା ପାଇଁ କି।
ହଁ।
ନା, ଏ ଫାଷ୍ଟ।
କାଇଁ?
ମୁଁ ସେ ଜାଣିପାରୁନି।
ମୋର କ'ଣ, ମୋର ଖାଲି ମୁଣ୍ଡ ବୁଲେଇଲା, ବାନ୍ତି ଫାନ୍ତି ହେଲାନି।
ଖାଇଦେଲିନି।
ମୁଁ ଖାଇଲନି ସକାଳେ।
ନା, ଖାଇଲି, କ'ଣ କହିଲ, ଇଏ ହେଲା, ପେଟ କ'ଣ କହିଲ ଗରମ।
ଗରମ ହେଇଗଲା। ତୁ ନେଇଯା ଭାଉଜ, ସେଇଠି ଭରିବୁ ଚାଲ।
ପ୍ଲିଜ୍।
ନାଇଁ, ହବ, ତୁ ଯା। ଦେଖନ୍ତୁ, ଏବେ ଆମର ଏ ଜାଗା ଆମର କାମ ହେଇଛି, କାଦୁଅ ହେଇଯାଇଥିଲା, ପୁରା ଢଳି ଯାଇଛି, ମାଟି ପଡ଼ିଯାଇଛି ଏଠି। ହଁ।
ଏଇଟା ମା ହାତ ଦେଇଦବ।
କୋଉ? ନାଇଁ, ମୁଁ ତାକୁ ସାନକୁ ଡାକିଦେବୁ, ଏଇଠି ଥୋଇଦେବୁ, ସାନ ଆସିକି ନେଇଯିବେ।
ଆମର ଏଠି।
ଅନୁ ତଳେ ବା ସେ ଡାଇ କତିରେ।
ଏ ଚପଲ ଦିଅ ଧନ।
ତୁ ଯା।
ଭଲ ଧୋଇକି ଦଉନ।
ନା, ମୁଁ ଧୋଇଦେବିନି, ତୁ ଯାଉନୁ। ହେଇନି, ସେ କଣେଇକି ହେଇଛି ପାଚି। ସେ ତାଙ୍କ ଝରକା ସାଇଡ଼୍ରେ, ଝରକା ସାଇଡ଼୍ରେ ସିଏ ଯାଉ। କ'ଣ ବାହାରିବ? କିଛି ନାହିଁ, ଦେ ଗୁଣ୍ଡାଳେ ସେ। ଆଁ ଦେଖିଲେ ଗୋଟେ କୋଉଠି ପାଚିଛି, ପାଚିଛି ହେଇଛି।
ଭଲ ପିଜୁଳି।
ପାଚିଛି। ଏଇ ବର୍ଷ ଟିକେ ଖରାପ ହେଇଛି, ଦେଖେଇଲୁ ମତେ।
ସବୁଦିନ ପୋକ ଖାଇଯାଉଛି।
ପୋକ ଖାଇଯାଉଛି।
ବଡ଼ ମିଠା ପିଜୁଳି।
ପିଆରା ପିଜୁଳି ବେ, ନାଲି ନା। ହଁ, କ'ଣ?
ଏବେ ହେଠି ହେଇବି। ଧନ, ସେଇଠି ଗୋଟେ ହେଇଛି।
ନାଲି ପିଜୁଳି ନା ହେଇ ଭିତର?
ହଁ, ତମେ ହେଇ ସେଇଟା ଆଇନ ଖାଇବି।
କୋଉଟା?
ହଁ।
ଓ, ସେଇଟା ସେଟା ପୋକ ହେଇଯାଇଛି।
ଆମେ ତା ଭିତରେ ଖାଇକି
ଏ ପୋକ ହେଇକି ନାଲି ପିଜୁଳି ମ, ପିଆରା ପିଜୁଳି। ଆଉ କ'ଣ?
प्यार लो, प्यार दो।
ପିଆର ପିଜୁଳି ଜାଣିଛ କ'ଣ?
प्यार लो, प्यार लो।
ନାଲି।
ବଡ଼ ବଡ଼ ହୁଏ।
ହଁ, ବଡ଼ ବଡ଼, ଛୋଟ ଛୋଟ ବି ହଉଛି ନାଲି।
ସେଇଟା ଭାଜ ଟେକିବି।
ହଁ।
ଏଇଟା ବି ହେଇଛି।
ସେଇଟା ନା, ତମେ ଡିଙ୍ଗା ଅଛ, ତମେ ଆସୁନ।
କାହାକୁ ଆଣି? ତୁ ଏଇନା ଖାନା।
ସେଇଟା ତମେ ଆଣିକରି ମୋ ପାଇଁ।
ଆଉ ତୁ ପଳେଇଆ। ହଁ, କୁଆଡ଼େ ଯିବି? ହଁ, ରୁହ। ଫାଷ୍ଟ ଟାଇମ୍ ହେଲେ ମୁଁ ଖାଇଲି ପିଜୁଳି ଆମ ଗଛରୁ। ଭାଙ୍ଗିଦେଲା ହୋଇଲୋ। ବାପା ଆଇଲେ ତାର ଆଣିକି ଖାଇବେ।
ସେ ଗଛ ଏତେ ପିଜୁଳି ହେଇଛି, ମୁଁ ଯେ ଦେଖିନି ଗୋଟେ।
ମତେ ଖାଲି ସେ ଗୋଟାଏ ଦେଖାଯାଏ, ସେଇ ଯୋଉ
ଛୋଟି।